ଭଗର କେମିତି ହେଇଛି କିଛି ତ ପ୍ରସାଦ ମଧ୍ୟ ରେଡ଼ି ହେଇଗଲା। ଆମେ ବାହାରିଲୁ, କୁଆଡ଼େ ଯିବା? ମନ୍ଦିରର ପରିସର ଅଛି ସେଠି, ଶନିଦେବଙ୍କ ମନ୍ଦିର। ପଳେଇ ଆସିଲୁ। ଆଉ ଆଜି ଶନିବାର ଥିବାରୁ ଗାଡ଼ି। ଜୟ ଜଗନ୍ନାଥ ଏଭ୍ରିୱାନ୍। ଆପଣ ପାଇଁ ଆମେ ଏବେ ମନ୍ଦିର ଯିବାକୁ ବାହାରିଲୁଣୁ, ତ ସିଏ ବ୍ୟସ୍ତରେ ଅଛନ୍ତି ଆଉ ପିଲା ବିଚାର କରୁଛି। ଆଉ ଆଜି ଏକାଦଶୀ, ଆଉ ଆଜି ତ ପାପମୋଚନୀ ଏକାଦଶୀ। ଆଉ ଯିବା, ମନ୍ଦିରକୁ ଯିବା। ଆଉ କିନ୍ତୁ ଗୋଟେ ଛୋଟିଆ ମେସେଜରେ, ଆମ ମେସେଜ ଏଇ ପ୍ରକାର ଯେ ଆମ ଲାଇଫଟା କିଛି ସବୁ ଭ୍ଲଗରଠୁ ଟିକେ ଅଲଗା। ସେଥିପାଇଁ ଆମର ଭ୍ଲଗିଂ କରିବା ପରିସ୍ଥିତି ମଧ୍ୟ ଟିକେ ଅଲଗା, ଆଉ କାମ ବ୍ୟସ୍ତତାରେ ଭ୍ଲଗିଂ କରିହେବନି। ତ ଆମେ ଅନ୍ୟ ବିଚାର ନେଇ ଭିଡ଼ିଓ କରିବା, କିନ୍ତୁ କିଛି ସମୟ ଲାଗିବ। ଆଉ ଏ ମୋବାଇଲରେ ଆଉ ଭିଡ଼ିଓ ଆମେ ଅପଲୋଡ଼ ସମୟ ଯଦି ହେବ କରିବୁ, ନଚେତ ନାହିଁ। କିନ୍ତୁ ଏଇ ଭିଡ଼ିଓଟା ଟିକେ ଛୋଟ ରହିବ। ଆଉ ଆଗକୁ ଆମେ ଏବେ ବର୍ଷା ହେଉଛି, ଦେଖେଇଦେବି ଆପଣଙ୍କୁ ବାହାରେ। ଆଉ ଏବେ ବାହାରି ଗଲୁ ମନ୍ଦିର ପାଇଁ। ତ ମନ୍ଦିର ପାଇଁ ହେଇଗଲା। ଆମେ ହନୁମାନଙ୍କ ପାଇଁ ନେଇଛୁ ଚଣା ଆଉ ଗୁଡ଼। ଏଇଟା ଏମିତି କିଛି ଗୁଡ଼ ଚଣା, ଏଇଟା ହନୁମାନଙ୍କ ପାଇଁ ପ୍ରସାଦ ହେଇଗଲା। ଆଉ ଘରେ ଆଜି ଏକାଦଶୀ ପାଇଁ ପ୍ରସାଦ କରିଦେଇଛନ୍ତି। ପ୍ରସାଦ କ'ଣ? ଏକାଦଶୀ ପ୍ରସାଦ ଇଏ ଭଗର। ଭଗର କେମିତି ହେଇଛି? ମାନେ ଜିରା ଏଗୁଡ଼ା ସେଠି ପଡ଼ିକି ଚାଉଳ ଭଳିଆ ଏଇଟା ଗୋଟେ ଭଗର। ଆଉ ଏଇଟା କଞ୍ଚା କଦଳୀ, ଅମୃତଭଣ୍ଡା ଆଉ ଚଣା ଏମିତି କିଛି ହେଇ ବିନା ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ ଏଗୁଡ଼ା ପଡ଼ି ସନ୍ତୁଳା ପଡ଼ି ଏମିତି କିଛି ହେଇଛି। ଆଉ ଆମର କାଳିଆ ସାଆନ୍ତ ଏଇଠି ଚାହିଁ ବସିଛନ୍ତି, ପ୍ରଭୁ ଆସୁଛୁ। ଏଇଠି ଆମର ଲାଲା। ଆଉ ଏମିତି କିଛି ତ ପ୍ରସାଦ ମଧ୍ୟ ରେଡ଼ି ହେଇଗଲା। ଆମେ ବାହାରିଲୁ, କୁଆଡ଼େ ଯିବା? ପଞ୍ଚମୁଖୀ ହନୁମାନ ମନ୍ଦିର। ଆସ। ତମର ଲାଇଟ୍ ଅଫ୍ କରିଦିଅ। ଗାଡ଼ି ଚାବି ନାଇଁ, ଟିଫିନି ଧୋଇନି।
ଖାଇବ ମତେ ସେ ଅଇଁଠା ଚକୁଳି ଏକାଦଶୀରେ ଭାତ ଦବ।
ଏକାଦଶୀ ରହିଲା ଆଉ କମ୍ପାନୀରେ ପାଣି ଆଉନି ଆଉ।
ଗାଡ଼ି ପାଣି ଥାଉଛି ତମର ନାଇଁ?
ନାଇଁ, ସତ କହୁଛି, ପାଣି ବେଲେ ସତରେ ସେ ଛାଡ଼ି ଦେଇଥାଉଛନ୍ତି ପାଣି, ଯା ପାଣି ଆଇନଥାଉଛି। ଆଉ କ'ଣ କରିବ, କ'ଣ କରିବ, କେମିତି ଯିବା ହାତେ? ହଉ ଚାଲ, ମନ୍ଦିରରୁ ଆଇଲେ ଦେଖିବା। ଆଉ ହଉ, ମୋବାଇଲ ମୁଁ ବନ୍ଦ କରୁଛି, ବର୍ଷା ତେନ୍ତି ଯିବ। କାଇଁ ଗେଟ୍ ଖୋଲ ବାବୁ, ଉଠିଯା। ବାପା, ଯାଇ ହବନି ବୋଧେ। ଏଇ ହେଲା କି ଦିଥର ହେଲାଣି ମଧ୍ୟ ଆସୁନା। ହେଲା କି ମ ବର୍ଷା ରେନକୋଟ୍ ନା ଛତା?
ବାଇକ୍ ଗାଡ଼ିରେ ଛତା ଧରିକି ଯିବା, ଇଏ ଟିକେ ରହିଯାଉନ ନା।
ଆସ ଦେଖିବା, ଆସ ଯିବା, ନହେଲେ ତିନ୍ତିକି ଯିବ କି? ଇଏ କ'ଣ ହେଲା ଆକୁ ଆଉ ଥରେ? ଆସ ଆସ ଦେଖିବା। ଆମ ହିରୋର ରେନକୋଟ୍ ପିନ୍ଧା ହେଇଗଲା। ସିଏ ଯାହା ବି ହଉ, ବର୍ଷା ହଉ କି ଶୀତ ହଉ, ଭୁଲିଯିବ।
ମନ୍ଦିରକୁ ଯିବ ନାଇଁ ବାବୁ? କହିଦେଇଛି ଜୟ ଶ୍ରୀରାମ। ଏ କି ନାମ?
ଏଇ।
ବାଡଉଛି ହେଇଗଲା କାଲି ଅଖ ଭାଇଆ। ତୁ ପାଳଭୂତ ପରି ଦଉଛୁ ରେ ବାବୁ।
ଏ ପାଳଭୂତ ବାବୁ, କାଇଁ ପାଳଭୂତ ଆତି? ହଁ।
କାଇଁ ଭାଇଆ କି ଯାଉଛୁ?
ଭାଇଆ, ଏ ପାଳଭୂତ। ହଉ, ତୋର ହେଇଗଲା, ଆମେ କେମିତି କରିବୁ?
ତମେ ରେନକୋଟ ଗରାଇ ଦିଅ, ମୁଁ ଛତା ଧରିଦେବି।
ରେନକୋଟ୍ ମୁଁ ଦକ୍ଷିଣା ଦେବାକୁ।
କୋଉ ଭିକାରିଆ ଲୋକଙ୍କୁ ଦେବ ଦାନ।
ସେ ଟଙ୍କାଟି 2 ଟଙ୍କା ଦେଇଦେବା।
ଭାଗ୍ୟରେ ଯେତିକି ଅଛି।
ହଁ, ହଉ ଆସ। ରଖିଦିଅ, ବର୍ଷା ତ ହେଉଛି ଆଉ ବର୍ଷାରେ କଣ କରିବା?
ଆସ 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 ଆସ, ଗୋଶାଲା ଭିତରକୁ। ଜୟ ଶ୍ରୀକୃଷ୍ଣ। କୃଷ୍ଣାୟ ବାସୁଦେବାୟ ହରେୟ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଏଇଟା ହେଉଛି ଆମର ବିଷ୍ଣୁ ଗୋଶାଲା। ଏମିତି କିଛି ଅଛି। ଏଇଟା ପାଣି କୁଣ୍ଡଟା। ଏତିକ ଗାଈ ଅଛନ୍ତି। ଜୟ ଗୋମାତା। କୁଆଡ଼େ ଗଲେ ରେ? ମମି କାଇଁ? ଗ୍ରୋସରୀ ଆଣିବାକୁ ଯାଇଛନ୍ତି। ମୁଁ ଜଲ୍ଦି ଜଲ୍ଦି। ଏଠି କିଛି ସାଧୁ ସନ୍ଥ ବସିଛନ୍ତି। ଆଇଲ ଆଇଲେ ଗୋମାତାଙ୍କ ପାଇଁ। ବର୍ଷାରେ ମଧ୍ୟ ଏକାଦଶୀ ହେଲେ ଆଉ ଦେଇଦିଅ ମୋତେ, ଛତା ଦେଇଦିଅ। ଯା, ମୁଁ ଗୋଟେ ଛତା କିଏ ନେଇଯିବେ ନା। ଜୟ ଜୟ ଗୋମାତା, ଜୟ ଜୟ ମା। ନାଇଁ ନାଇଁ, ସେ ଗୋବର ଲାଗିଯିବ ତାକୁ, ଗୋବର ବଡ଼ ଇଏ। ହଉ, ଜୟ ହୋ। ଏଠି ବାବୁଗିରି ଚାଲିଲେ। ଜୟ ଗୋମାତା। କାଳ ଏ ଚାରା ସବୁ ଏଇଠି ଏମିତି ଶୁଖିଲା ଯୋଉ ଆଖୁ ଦାଉଳି ଗୁଡ଼ା ନା ବଢ଼ିଆ। ଦେଖ, ଗୋଶାଲାରେ କି ପ୍ରକାର ପଙ୍ଖା ପଙ୍ଖା ଲାଗିଛି। ଗାଈକି ରଖିବ ଏ ପ୍ରକାର ନା। ଆଉ ଲୋକ ଆଉ ତ କେତେ ରବାଡ଼ି ଅଛନ୍ତି, କ୍ଷୀର ଦୁଇଁ ଦେଇକିରି ଗାଈ ଯାଉ ଛାଡ଼ିଦେବେ, ଗୋଡ଼ ହାତ ପୁରା ମାଡ଼ ହେଇକିରି ଥାଉଛି। ଓ ମା, ଜୟ ଗୋମାତା। ବଢ଼ିଆ ଛୋଟ ଛୋଟ ବାଛୁରୀ ଦୁଇଟା। ଜୟ ଗୋମାତା, ଜୟ ଗୋମାତା, ଜୟ ଗୋମାତା। ହେ ସୁଖ ବନ୍ଧନ ମାରୁତି ନନ୍ଦନ ସୁନଲ। ଆସ, ଜୟ ଗୋମାତା। ଗାଈକି ପୁଅ କଣ ଟିକେ ଅନ୍ଧାର ଅଛି ତ, ମେଘ ବର୍ଷାକୁ କିଛି ଦେଖାଯାଉନି। ସେ ପଛପଟ ସିନିୟରଟା କେତେ ମସ୍ତ ଅଛି ନା। ଆସ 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 ଆସ, ଆଉ ଖେଳ ନ, ସେତିକି ଖେଳ ଥାଉ। ଦେଖିଲୁ ଦେଖିଲୁ, ଧର ଛତା ଧର। ଆମେ ପିନ୍ଧିଛୁ ରେନକୋଟ୍, ମୁଁ ପିନ୍ଧି ପକେଇଛି, ବାବୁ ରେନକୋଟ୍ ଗାଡ଼ିରେ ଅଛି, ଆଉ ଆଙ୍କର ଛତା। ଏମିତି କିଛି। ଆଉ ଚାଲ ଯିବା ଏବେ, ବର୍ଷା ହେଉଛି, ମୋବାଇଲଟା ରଖିବାକୁ ପଡ଼ିବ। ଆଉ ଫୁଟିଲା ଛତା, ମୁଁ ବି ପଳେଇ ଯାଉଛି ଟିକେ ଏମିତି। ଆଉ ଗାଡ଼ିରେ ଯିବା। ଭାଗବତ ଗୀତା ପାଠ ଚାଲିଛି। ହଉ ଚାଲ ବାହାରିବା ଗାଡ଼ିକି। ଗାଇସ୍, ଆଉ ଘରକୁ ପହଞ୍ଚିଗଲୁ। ପହଞ୍ଚିବା ମନ୍ଦିରରୁ ଆସିଲା ବେଳେ ଏତେ ଜୋର ବର୍ଷା ହେଲା ଯେ ସେ ରେନକୋଟ୍ ପିନ୍ଧି ମଧ୍ୟ ଭିଜିବାକୁ ପଡ଼ିଲା। ଆଉ ମାତାଜୀ ତ ପଛରେ ଛତା ଧରି ବସିଥିଲେ, ବାବୁକୁ ଆଗରେ ସିଏ ଛୋଟ ରେନକୋଟ୍ଟା ପିନ୍ଧିଥିଲା, ସିଏ ଆଉ ଭିଜିନି ସେମିତି କିଛି। ଭିଜିକି ଘରକୁ ପଳେଇ ଆସିଲୁ। ଆଉ ଏଇଠି ଯାହା ଆଜି ଏକାଦଶୀ ପ୍ରସାଦ ହେଇଛି ସେବନ କରିବା। ଆଉ ଭିଡ଼ିଓଟି ଏଇଠି ଏଣ୍ଡ କରୁଛୁ। ଆମକୁ ସପୋର୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିରେ ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ,